Welcome to back to welcome to.
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କଥାରେ ଅଛି, ଯେଉଁଠି ଶବ୍ଦ ହାରିଯାଏ ସେଠି ନୀରବତା ହିଁ ମନର କଥା କହିଥାଏ। କିନ୍ତୁ ଆଜି ମୁଁ ନୀରବ ରହିବିନି, କାହିଁକିନା ଆଜି ମୁଁ ବହୁତ ଖୁସି ଅଛି, ଯେହେତୁ ମୋ ଏରିଆରେ ଯାତ୍ରା ପଡ଼ିଛି, 42 ମୌଜା କଳପଡ଼ା ପାଖ ନିକଟସ୍ଥ ମୋ ଘର ପାଖରେ କନ୍ଦରପୁର। ଆଉ ସବୁଠୁ ବଡ଼ କଥା ହେଉଛି ଆମ ଓନର ଯିଏକି ପବିତ୍ର ସ୍ୱାଇଁ ମହାଶୟ, ତାଙ୍କର ଶ୍ୱଶୁର ଘର ଗାଁ। ଆଉ ମୋ ସହିତ ଅଛନ୍ତି ଆମ ଅନୁଷ୍ଠାନର ଯାତ୍ରା ସ୍ୱର୍ଣ୍ଣମହଲ ଚରିତ୍ର ଅଭିନେତ୍ରୀ ମାନସୀ, ଯିଏକି ମୋତେ ପୁଅ ଭଳିଆ ଦେଖନ୍ତି ଏବଂ ସିଏ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବେ ଆଜିର ଅନୁଭୂତି। ଅପା, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଯେହେତୁ ମୋ ଏରିଆ, ମୋତେ ଖୁସି ଲାଗୁଛି। ଏଠି ଆଜି ଯାତ୍ରା ସ୍ୱର୍ଣ୍ଣମହଲ ପ୍ରଥମ ନାଟକ ବଡ଼ ଲୋକ ଛୋଟ ଲୋକ, ଅଲରେଡ଼ି ନାଟକ ପରିବେଷଣ ସରିଲାଣି, ଆଉ କିଛି ସମୟ ପରେ ସରିଯିବ। ତ ଏଠିକାର ଟିକେ ଅନୁଭୂତି କହିବେ, କେମିତି କ'ଣ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ଥିଲା, କେମିତି ଆମ ଏରିଆ ଲୋକମାନେ କେମିତି?
ଏଠି ତ ଆମେ ତେରସ୍ତା ବର୍ଷ ବି କରିଥିଲୁ ଏଇ ସ୍ୱର୍ଣ୍ଣମହଲରେ। ଏଇ ଜାଗା ନୁହେଁ, ଏଇଠୁ ଆଗକୁ ଗୋଟେ 2 କିଲୋମିଟର ବାଟରେ କରିଥିଲୁ। ଏଠି ଦର୍ଶକ ସମସ୍ତେ ନାଟପ୍ରେମୀ, କଳାକାରଙ୍କୁ ବହୁତ ଭଲ ପାଇବା ଦିଅନ୍ତି। ଯେହେତୁ ଆମର କଟକ ଜିଲ୍ଲା, ବହୁତ ଭଲ ପାଇବା ଦିଅନ୍ତି। କଳାକାରମାନଙ୍କର ନିଖୁଣ କଳାକୁ ସେମାନେ ଅନୁଭବ କରନ୍ତି, ପ୍ରତ୍ୟେକଟି ଚରିତ୍ରକୁ ସେମାନେ ବାଛି ପାରନ୍ତି, କେମିତି କରୁଛନ୍ତି କ'ଣ। ଆମକୁ ସକାଳୁ ସେମାନେ ସବୁ ନାଟକ ସରିଲା ପରେ ଆମକୁ ସବୁ ତା ରେଜଲ୍ଟ ଦିଅନ୍ତି, କାହାର କେମିତି ହେଉଛି ଚରିତ୍ର। ସେଇଟା ଖୁସି ଲାଗେ ବେଶୀ। ଏଇପଟ ଏରିଆରେ ପଡ଼ିଲେ ଆମେ ସେଇଟା ସବୁ ଶୁଣିବାକୁ ପାଉ, ଭଲ ପାଇବା ବି ପାଉ ସେମାନଙ୍କର। ଆଉ ସବୁଠୁ ବଡ଼ କଥା ହେଲା ଆମର ବିଶ୍ୱଜିତ, ଯିଏକି ଏଇ ଏରିଆ, ଏଇ ମାଟିର ପୁଅ। ସେ ଆଜିକୁ 3 ବର୍ଷ, 2 ବର୍ଷ ହେଇଗଲା, ହଁ, 2 ବର୍ଷ ହେଲା ଏଇ ଯାତ୍ରା ସ୍ୱର୍ଣ୍ଣମହଲ ସଂସ୍ଥାରେ କାମ କରୁଛି। ଭଲ ଛୁଆଟିଏ। ମୋର ସବୁବେଳେ ତା ଉପରେ ଆଶୀର୍ବାଦ ଅଛି। ଭଗବାନ ତାକୁ ସବୁବେଳେ ଆଗକୁ ଆଗକୁ ନିଅନ୍ତୁ। ଆଉ ଭଲ ବି ଯେତିକି ଆସିଥିଲା, ଯେତିକି କାମର ତାର ସ୍ଲୋ ଥିଲା ଆମର ଯେଉଁ ଆଙ୍କରିଂରେ, ଏବେ ବହୁତ ଡେଭଲପ୍ କରିଛି। ତାପରେ ଏ ବର୍ଷ ବି ଏଇ ସଂସ୍ଥାରେ ସେ ରହୁଛି, କାର୍ଯ୍ୟରତ ରହିବ। ହଁ, 26-27 ପାଇଁ କାର୍ଯ୍ୟରତ ରହିବ। ଆମେମାନେ ତାକୁ ସମସ୍ତେ ପୁଅ ଭଳିଆ, ମୁଁ ତ ବହୁତ ଭଲ ପାଏ। ଯାହା ତ ଭଗବାନ ଭଲରେ ରଖନ୍ତୁ, ଚଲାପଥ କୁସୁମିତ ହଉ, ସେ ଆଗକୁ ଆଗକୁ ଯାଉ। ଆଉ ମୁଁ ତାକୁ ଟିକେ ଦେଖିବାକୁ ଚାହୁଁଛି ଆମର କଳାକାର ମାନେ ଆର୍ଟିଷ୍ଟ ହିସାବରେ। ଆର୍ଟିଷ୍ଟ ସେ କାମ କରୁଛି, ସମସ୍ତଙ୍କର ଚରିତ୍ର ବି ସେ କିଛି କିଛି ନିଖୁଣ ଭାବେ ନିଭେଇ ସାରିଲାଣି। ପୁଣି ବି କିଛି ଚରିତ୍ର ସେ ପାଉ, ଆଗକୁ ଆଗକୁ ଯାଉ। ମୋର ତା ପ୍ରତି ଏତିକି ଆଶୀର୍ବାଦ। ଭଗବାନ ତାକୁ ଭଲରେ ରଖନ୍ତୁ। ଭଲ ଛୁଆଟିଏ। ଯାହା ହଉ, ଆମର ବି ଜଗତସିଂହପୁର ଜିଲ୍ଲା, କଟକ ଜିଲ୍ଲା ସେ ପାଖାପାଖି। ଯାହା ହଉ, ଛୋଟ ପୁଅ ଭଳିଆ, ମୁଁ ତାକୁ ଭାଇ ଭଳିଆ, ପୁଅ ଭଳିଆ ଦେଖେ। ଆଉ ଭଗବାନ ସବୁବେଳେ ସଦା ସୁଖ ରଖନ୍ତୁ। ମୋର ଏତିକି ତା ପ୍ରତି ଆଶୀର୍ବାଦ। ମୁଁ ମା ହିସାବରେ ତା ପ୍ରତି ଏତିକି ଆଶୀର୍ବାଦ କରୁଛି। ଆଉ କ'ଣ କହିବି ଅଧିକା?
ଏ ତ ଆଶୀର୍ବାଦଟା ସବୁଠୁ ବଡ଼ କଥା। ଯେତେବେଳେ ଆଶୀର୍ବାଦ ମିଳିସାରିଲାଣି, ନିହାତି ଭାବେ କାର୍ଯ୍ୟରତ ହେବ। ଆଉ ପ୍ରକୃତରେ ଭଲ ପାଇବା ଥିଲା ବୋଲି ମୁଁ ଆଜି 2 ବର୍ଷ କନଷ୍ଟାଣ୍ଟ ଏଇଠି ଅଛି। ପୁଣି 2026-27ରେ ମଧ୍ୟ ରହିବି ଆଉ ଏଇଭଳି ଭାବରେ ଭଲ ପାଇବା ରହିବ। ଆଉ ଅପା ମଧ୍ୟ ଏଇ ଅନୁଷ୍ଠାନରେ 26-27 ରହୁଛନ୍ତି, କାରଣ ସମସ୍ତେ ଜାଣିଥିବେ ବହୁତ ଆର୍ଟିଷ୍ଟ ଚେଞ୍ଜ ହେଉଛନ୍ତି। କିନ୍ତୁ ମୋତେ ଖୁସି ଲାଗିଲା, ଯେହେତୁ ନିଜ ଲୋକମାନଙ୍କ ପାଖରେ ଥାଆନ୍ତି, ସପୋର୍ଟ ମିଳିଯାଏ, ଖୁସି ମିଳିଯାଏ। ସେ ଖୁସିଟା ଆଜି ମୁଁ ଆପଣମାନଙ୍କ ସାମ୍ନା, ସମସ୍ତଙ୍କ ସାମ୍ନାରେ ଆଜି ମୁଁ କହି ରଖିଲି। ଆଉ ସମସ୍ତେ ମଧ୍ୟ ଅପାଙ୍କୁ ମଧ୍ୟ ଭଲ ପାଇବା ଦିଅନ୍ତୁ, ଯେଉଁଭଳି ଭାବରେ ଭଲ ପାଇବା ଦେଇଛନ୍ତି, ଅପାଙ୍କୁ ମଧ୍ୟ ଭଲ ପାଇବା ଦିଅନ୍ତୁ ଏବଂ ସେ ମଧ୍ୟ ତାଙ୍କର ଏଇ ଯେଉଁ ଯାତ୍ରା ଜୀବନରେ ଆହୁରି ଆଗକୁ ଯାଆନ୍ତୁ, ଆହୁରି ନାଁ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଉ ପାଖରେ କଦମେଶ୍ୱର ମହାଦେବ ଅଛନ୍ତି, ସେ ମଧ୍ୟ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ମୁଁ ତ ଛୋଟ ପିଲାଟିଏ, ଆଶୀର୍ବାଦ କ'ଣ ଦେବି? କିନ୍ତୁ ଭଲ ପାଇବାଟା ଯେଉଁ କୁହାଯାଏ, ମନର କଥାଟା କହି ହୁଏନି, କିନ୍ତୁ ଆଜି ମୁଁ ସମସ୍ତଙ୍କ ସାଙ୍ଗରେ ସେୟାର କରୁଛି। ଗୋଟେ ମା ପୁଅର ସମ୍ପର୍କ, ଯେଉଁଟାକି ଯାତ୍ରା ଇଣ୍ଡଷ୍ଟ୍ରି ମୁଁ ପ୍ରଥମ ଥର ପାଇଁ ଆସିଥିଲି, ମୁଁ ଗୋଟିଏ କଥା ଶୁଣିଥିଲି, ନିହାତି ଭାବରେ ତୁ ଆଗକୁ ଯିବୁ। ହୁଏତ ସେଇ କଥା ମୋତେ ଆଜି ଏ ବାଟରେ ଆଣି ଛିଡ଼ା କରିଛି। ଆଉ ମୋ ତରଫରୁ ଆଉ ଥରେ ନମସ୍କାର।
କଦମ୍ବେଶ୍ୱର ମନ୍ଦିର ଏଇ ପାଖାପାଖି, ପୁରା ଜୁମ୍ କରିଦିଅ, ହଁ।
ଆଉ ମାଆଙ୍କର ବର୍ତ୍ତମାନ ସିନ୍ ଅଛି, ସେ ସିନ୍ ଗଲେ। ତ ଆପଣମାନେ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନେବେ, କାରଣ ଆପଣମାନଙ୍କ ପାଇଁ ଏ ଚ୍ୟାନେଲଟି ମୁଁ ଖୋଲିଛି। ଯାତ୍ରା ଯେଉଁଠିକି ବି ଯାଉଛି, ଯାତ୍ରା ସ୍ୱର୍ଣ୍ଣମହଲ ଯେଉଁ ଜାଗାରେ ପରିବେଷଣ କରୁଛି, ସମ୍ପୂର୍ଣ୍ଣ କଳାକାରମାନଙ୍କର, କଳାକାରମାନେ କେମିତି କ'ଣ କରୁଛନ୍ତି, ତାଙ୍କର ଜୀବନଶୈଳୀ ଏବଂ କେଉଁ ଜାଗାରେ ଯାତ୍ରା ପରିବେଷଣ କରୁଛି, ସମ୍ପୂର୍ଣ୍ଣ ବିବରଣୀ ଆପଣ ଆକ୍ଟର ବିଶ୍ୱଜିତ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇପାରିବେ। ତ ଆମ ଡ୍ୟାନ୍ସର ଚିକୁ, ସେ ମଧ୍ୟ ଅଛି ଆଉ ବହୁତ ଭଲ ବିନ୍ଦାସ ପିଲାଟି। ମାନେ ଇଏ ଗୋଟେ ଏମିତି ପର୍ସନ୍।
ମନ୍ଦିରଠୁ ନେଇକି ମଶାଣି ପର୍ଯ୍ୟନ୍ତ।
Welcome to back to welcome to YouTube channel. ବିଶ୍ୱ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍, ସେୟାର, କମେଣ୍ଟ ପୁରା ଭର୍ତ୍ତି କରିଦିଅ। ବିଶ୍ୱ ଭାଇ ଯେମିତି ଆହୁରି ଆଗକୁ ଆଗକୁ ଯାଉ। ଇଏ ହେଉଛି ରକ୍ ଷ୍ଟାର ଡ୍ରିମ୍ ଗାର୍ଲ।
ଆପଣ ଦେଖିଲେ ଯୋଉ ପିଲାଟା ବାଳରେ ମାନେ ଦଉଡ଼ି ବାନ୍ଧି ଘୁରି ପଡ଼ିଥିଲା, ଆପଣମାନେ ଏତେ ସାରା ଭ୍ୟୁଜ୍ ଯାଇଥିଲା, 30,000 ଭ୍ୟୁଜ୍ ଯାଇଥିଲା। ଇଏ ହେଉଛି ସେଇ। ତ ସେ ଦେଖିନିଅନ୍ତୁ, ଇଏ ହେଉଛି ସେଇ ପିଲା, ତାର ଏବେ ସେ ବାଳ ଷ୍ଟ୍ରଙ୍ଗ ଅଛି।
ତମେ ଯଦି ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ
ଜୟ ଶ୍ରୀରାମ।